ମାଲେସିଆରେ ପ୍ରବଳ ବନ୍ୟା ପରିସ୍ଥିତି, 4 ଜଣ ପ୍ରାଣ ହରାଇଥିବା ବେଳେ 80,000ରୁ ଅଧିକ ଲୋକେ ହେଲେଣି ସ୍ଥାନାନ୍ତର। ତେବେ ସୂଚନା ରହିଛି, ଏହି ସପ୍ତାହରେ ପ୍ରବଳ ବର୍ଷା ପରେ ମାଲେସିଆର ବିଭିନ୍ନ ରାଜ୍ୟ ଦେଇ ପ୍ରଭାବିତ ବନ୍ୟା ପରିସ୍ଥିତି ଉପୁଜିଛି, ଯେଉଁଠିକି 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରି 4 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଅଧିକାରୀମାନେ ଶୁକ୍ରବାର ସୂଚନା ଦେଇଛନ୍ତି। ତେବେ ଜାତୀୟ ବିପର୍ଯ୍ୟୟ କମାଣ୍ଡ ସେଣ୍ଟର କହିଛି ଯେ ଏହି ସପ୍ତାହରେ 7ଟି ରାଜ୍ୟର 467ଟି ଅସ୍ଥାୟୀ ଆଶ୍ରୟସ୍ଥଳକୁ 80,589 ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଛି, ଯେଉଁଥିରେ ଉତ୍ତର ପୂର୍ବ କେଲାଣ୍ଟାନ ରାଜ୍ୟ ତଥା ପଡ଼ୋଶୀ ଟେରେଙ୍ଗାନୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। ତେବେ ବିପର୍ଯ୍ୟୟ କେନ୍ଦ୍ର ଏକ ବିବୃତ୍ତିରେ କହିଛି ଯେ ପ୍ରଭାବିତ ରାଜ୍ୟରେ, ବିଶେଷ କରି କେଲାଣ୍ଟାନରେ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଏକ ସର୍ଚ୍ଚ ଉଦ୍ଧାରକାରୀ ଦଳକୁ ଏକତ୍ରିତ କରାଯାଇଛି। ବିପର୍ଯ୍ୟୟ ଅଧିକାରୀଙ୍କ ଅନୁଯାୟୀ କେଲାଣ୍ଟାନ, ଟେରେଙ୍ଗାନୁ ଏବଂ ସର୍ଭରେ 4 ଜଣଙ୍କର ମୃତ୍ୟୁକୁ ରେକର୍ଡ କରାଯାଇଛି। ସେହିଭଳି ଅନେକ ଦିନ ହେଲା ଚାଲିଥିବା ବର୍ଷା ଶନିବାର ଦିନ ପର୍ଯ୍ୟନ୍ତ ଚାଲିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରବଳ ବର୍ଷା ଆଣିଥିବା ଉତ୍ତର ପୂର୍ବ ମୌସୁମୀ ହେତୁ ଦକ୍ଷିଣ ପୂର୍ବ ଏସିଆ ଦେଶର ପ୍ରାୟ ଲୋକ ଏହି ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।